ବିଶିଷ୍ଟ ଜନନେତା, ପ୍ରଜ୍ଞାପୁରୁଷ, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜୟନ୍ତୀ ଭାଜପାର ଯୁବନେତା ମଣ୍ଡଳ ସଭାପତି ଅରୁଣ କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। 39 ନମ୍ବର ଜୋନ୍ ପକ୍ଷରୁ ସ୍ୱାଭିମାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଜ୍ଞସେନୀ ଜେନା ପହଞ୍ଚି ଅଭିଭାଷଣରେ କହିଥିଲେ ଯେ ବିଶ୍ୱରେ ଭାରତବର୍ଷକୁ ଏକ ଶ୍ରେଷ୍ଠ ବିକଶିତ ଦେଶ ଭାବରେ ଗଢ଼ି ତୋଳିବାରେ ବାଜପେୟୀଙ୍କ ଅବଦାନ ସ୍ମରଣୀୟ। ରାଜନୈତିକ ଓ ରାଷ୍ଟ୍ର ପାଇଁ ତାଙ୍କର ଅବଦାନ ଇତିହାସରେ ଲିପିବଦ୍ଧ ହୋଇଯାଇଛି। ପଞ୍ଚାୟତ ସଭାପତି ଅରବିନ୍ଦ କହିଲେ ଯେ ଆଜିର ପୁଣ୍ୟତିଥିକୁ ସ୍ୱାଭିମାନ ଦିବସ ରୂପେ ପାଳନ କରାଯିବା ଦଳ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ବୋଲି କହିଥିଲେ। ବିଜେପି ନେତା ରଶ୍ମିରଞ୍ଜନ ସ୍ୱାଇଁ, ଗୀତାଞ୍ଜଳି ସ୍ୱାଇଁ, ରଞ୍ଜିତା ବିଶ୍ୱାଳ, କମଳା ସ୍ୱାଇଁ ପ୍ରମୁଖ ସ୍ୱାଭିମାନ ଦିବସ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବକୁ ନକୁଳ ଜେନା, ନରେନ୍ଦ୍ର ରାଉତ, ରବୀନ୍ଦ୍ର ବରାଳ, ବସନ୍ତ ବରାଳ, ଦେବାଶିଷ ମହାନ୍ତି, ଅନନ୍ତ ସ୍ୱାଇଁ, ଅମିତାଭ ପଣ୍ଡା, କର୍ଣ୍ଣ ବେହେରା, ଅନିଲ ନାୟକ, ସରୋଜ ଆଚାର୍ଯ୍ୟ, ବିଷ୍ଣୁ ବେହେରା, ହେମନ୍ତ ମହାନ୍ତି, ମାନସ ରାଉତ, ବଳରାମ ଗୋଚ୍ଛାୟତ ଓ ନଟବର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଅଜିତ ବଳ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।